ତାଲିବାନକୁ ଚେକ୍ ଦେଉଛନ୍ତି ସେର ଏ ପଞ୍ଜଶିର ଗୋଷ୍ଠୀ। ଏବେ ଆଫଗାନିସ୍ତାନର ନର୍ଦନ ଆଲିଆନ୍ସ ଶକ୍ତିକୁ ମିଳିଛି ପୂର୍ବତନ ଉପରାଷ୍ଟ୍ରପତି ଓ ପୂର୍ବତନ ସେନା ମୁଖ୍ୟଙ୍କ ସହଯୋଗ, ଯାହାପରେ ଅଧିକ ଶକ୍ତିଶାଳୀ ହୋଇଛନ୍ତି ଅଭେଦ୍ୟ ଗଡ଼ର ବିଦ୍ରୋହୀମାନେ।
ତେବେ ଆଫଗାନିସ୍ତାନର ଅଭେଦ୍ୟ ଗଡ଼ ହେଉଛି ପଞ୍ଜଶିର। ପୁରା ଆଫଗାନିସ୍ତାନକୁ କବ୍ଜା କରିସାରିଥିଲେ ବି ପଞ୍ଜଶିର ତାଲିବାନର ନିୟନ୍ତ୍ରଣ ବାହାରେ ରହିଛି। ପୂର୍ବରୁ ପଞ୍ଜଶିର ହାତେଇବା ଲକ୍ଷ୍ୟରେ ଯଦି ଦେଖିବେ, ତାଲିବାନର କେବେ ବି ସଫଳତା ତାକୁ ମିଳିପାରି ନଥିଲା ଏବଂ ଏଥର ମଧ୍ୟ ଲକ୍ଷ୍ୟ ହାସଲ ପାଇଁ ସବୁ ପ୍ରକାରର ବିକଳ୍ପ ଆପଣେଇଛନ୍ତି ତାଲିବାନୀ। ଯୁଦ୍ଧ ନହେଲେ ବି ଆଲୋଚନା ମାଧ୍ୟମରେ ପଞ୍ଜଶିର ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ତାଲିବାନୀ। ହେଲେ ଅଭେଦ୍ୟ ଗଡ଼କୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ତାଲିବାନକୁ କଡ଼ା ଟକ୍କର ଦେଉଛନ୍ତି ସେର ଏ ପଞ୍ଜଶିରର ଅହମ୍ମଦ ମସୁଦଙ୍କ ଗୋଷ୍ଠୀ। ଏବେ ନର୍ଦର୍ନ ଆଲିଆନ୍ସକୁ ତାଲିବାନ ବିରୋଧୀ ଯୁଦ୍ଧ ଲଢ଼ିବା ପାଇଁ ଆଉ ଏକ ଶକ୍ତି ମିଳିଛି। ଆଫଗାନି ସେନାର ପୂର୍ବତନ କମାଣ୍ଡର ଏବେ ପଞ୍ଜଶିରରେ ପହଞ୍ଚି ଅହମ୍ମଦ ମସୁଦଙ୍କ ସେନା ସହିତ ହାତ ମିଳାଇଛନ୍ତି। ତାଲିବାନ ବିରୋଧୀ ଗୋଷ୍ଠୀକୁ ସହାୟତାର ହାତ ବଢ଼ାଇଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅହମ୍ମଦ ଜିଆ ମାସୁଦ ଏବଂ ନର୍ଦର୍ନ ଆଲିଆନ୍ସର ପୂର୍ବତନ କମାଣ୍ଡର ଅମାନୁଲ୍ଲାହ ଗୁଲଜାର। ସେମାନେ ତାଜିକିସ୍ତାନରୁ ହେଲିକପ୍ଟର ଯୋଗେ ସହାୟତା ପହଞ୍ଚୁଥିବା ବେଳେ ଅନେକ ମାରଣାସ୍ତ୍ର ମଧ୍ୟ ଯୋଗାଇ ଦିଆଯାଉଛି।